କାଷ୍ଟିଂ କାଉଚ୍ କ'ଣ? ଅଲିଉଡରେ ଚାଲିଛି କାଷ୍ଟିଂ କାଉଚ୍ ଅଭିଯୋଗ। ଅଭିଯୋଗ କରୁଛନ୍ତି ନୂଆ ନୂଆ ଅଭିନେତ୍ରୀ। ଦର୍ଶକ ବନ୍ଧୁ, ଏବେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଅଭିନେତ୍ରୀଙ୍କୁ କାଷ୍ଟିଂ କାଉଚ୍ ଅଭିଯୋଗ ଆଣୁଥିବାର ଅନେକ ଖବର ଶୁଣିଥିବେ। ତେବେ ଏହି କାଷ୍ଟିଂ କାଉଚ୍ କ'ଣ ହୁଏତ ଆପଣ ଜାଣିଥାଇପାରନ୍ତି, କିନ୍ତୁ ଅନେକ ଲୋକ ଏହାର ଅର୍ଥ କ'ଣ ବୋଲି ଦ୍ୱନ୍ଦ୍ୱରେ ଥାଇପାରନ୍ତି। ତେବେ କହି ରଖୁଛୁ, ଏହି କାଷ୍ଟିଂ କାଉଚ୍ କ'ଣ। ଯେତେବେଳେ କୌଣସି ଅଭିନେତ୍ରୀ ଯେକୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାକୁ ଚାହାନ୍ତି, ସେ ଅଲିଉଡ ହେଉ ବା ବଲିଉଡ ହେଉ, ଯଦି ସେତେବେଳେ ଇଣ୍ଡଷ୍ଟ୍ରିର ପ୍ରଯୋଜକ ଅଭିନେତ୍ରୀଙ୍କୁ ଶାରୀରିକ ସୁଖ ଦେବା ପାଇଁ ନିବେଦନ କରନ୍ତି, ତାକୁ କାଷ୍ଟିଂ କାଉଚ୍ ବୋଲି କୁହାଯାଏ। ତେବେ ଏବେ ଏବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅନେକ କାଷ୍ଟିଂ କାଉଚ୍ର ଅଭିଯୋଗ ଆସୁଛି। ହୁଏତ ଆଗରୁ ବି ଏମିତି କାଷ୍ଟିଂ କାଉଚ୍ ହେଉଥାଇପାରେ, କିନ୍ତୁ ନିଜକୁ ଷ୍ଟାର କରିବା ପାଇଁ ବୋଧହୁଏ କେହି ମୁହଁ ଖୋଲନ୍ତି ନାହିଁ ବୋଲି ଅନୁମାନ କରାଯାଇପାରେ। ସେ ଯାହା ବି ହେଉ, ଅଲିଉଡରେ ହେଉଥିବା କାଷ୍ଟିଂ କାଉଚ୍ର ଅଭିଯୋଗ କେତେ ସତ କେତେ ମିଛ ସେ ହିଁ ଜାଣିଥିବେ। କିନ୍ତୁ ନିଜକୁ ଷ୍ଟାର ବନେଇବାକୁ ଯାଇ ନିଜର ବହୁମୂଲ୍ୟ ସମ୍ପଦ ତଥା ନିଜର ଇଜ୍ଜତକୁ ବିକ୍ରି କରିଦେବା ଏକଦମ ଗ୍ରହଣୀୟ ନୁହଁ। ଦର୍ଶକ ବନ୍ଧୁ, ଏବେ କହିବାକୁ ଗଲେ ଅଲିଉଡରେ କାମ କମ୍, ଅଭିଯୋଗ ଅନେକ। କେତେବେଳେ ଅଲିଉଡ ନାୟକଙ୍କ ଘରକଳି ରାସ୍ତାରେ ପଡୁଛି ତ କେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରୁଥିବା ଅଭିନେତ୍ରୀଙ୍କ କାଷ୍ଟିଂ କାଉଚ୍ ବିବାଦ ଅଲିଉଡ ଜଗତକୁ ବଦନାମ କରି ରଖିଲାଣି। ତେବେ ସୂଚନା ଥାଉ କି, ଏବେ ଏବେ ଅଲିଉଡ ଜଗତ ପାଇଁ ସୁନାମ ଅର୍ଜନ କରିଥିବା ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନର ସଫଳତା ପରେ ତାଙ୍କ ଅଭିନୀତ ଆଉ ଏକ ଫିଲ୍ମ ମାଲ୍ୟଗିରି ମୁକ୍ତିଲାଭ କରିବାକୁ ଯାଉଛି।